କୋରାପୁଟ ନାରାୟଣପାଟଣାରେ ପୋଲିସର ମାଓ ଏନକାଉଣ୍ଟର। ଡୋକ୍ରି ଘାଟିରେ କମ୍ବିଂ ବେଳେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ବଡ଼ ଖବର ଆସି ପହଞ୍ଚୁଛି କୋରାପୁଟରୁ, ମାଓବାଦୀ ପୋଲିସ ମୁହାଁମୁହିଁ। ଏଥିରେ ପୋଲିସ ଗୁଳିରେ 3 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏଥିସହିତ ଅପରେସନରେ ଏକ ମାଓ କ୍ୟାମ୍ପକୁ ଉଡ଼ାଇ ଦେଇଛନ୍ତି ସୁରକ୍ଷା ବାହିନୀ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଓ ଗୁଳିଗୋଳା ଜବତ ହୋଇଛି। ଡୋକ୍ରି ଘାଟିରେ ମାଓବାଦୀ ଥିବା ଖବର ପାଇ ଡିଭିଏଫ୍ ଓ ଏସ୍ଓଜି ପକ୍ଷରୁ ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଏହି ସମୟରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 3 ଜଣ ମାଓବାଦୀ ନିହତ ହୋଇଥିବା ପୋଲିସର ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ ମାଓବାଦୀ ଅରୁଣା ଗ୍ରୁପର ସଦସ୍ୟ ଥିବା ପୋଲିସ ଅନୁମାନ କରୁଛି। ଘଟଣାସ୍ଥଳରେ ଡିଭିଏଫ୍ ଏସ୍ଓଜିର ମିଳିତ ଅପରେସନ ଜାରି ରହିଥିବା ଆଇଜି ଅପରେସନ ଆରପି କୋଚେ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆମ ପାଖରେ ଇନଫର୍ମେସନ ଥିଲା କି ଏଠି ମାଓଇଷ୍ଟ ମାନେ ଅଛନ୍ତି ବୋଲି। ତ ସେ ନେଇକି ଆମେ ଗୋଟେ ମିଳିତ ଭାବରେ ଡିଭିଏଫ୍ ଏସ୍ଓଜିର ଗୋଟେ ଅପରେସନ ଚାଲିଥିଲା ଆଉ ସେଥିରେ ପୁଲିସ ଆଉ ମାଓବାଦୀ ମୁହାମୁହିଁ ହେଇଛନ୍ତି। ଯାହା ପ୍ରିଲିମିନାରୀ ଇନଫର୍ମେସନ ଅଛି, ସେଥିରେ 3 ଜଣ ମାଓବାଦୀ ନିହତ ହେଇଛନ୍ତି ବୋଲି ଖବର ଆସୁଛି। ନାରାୟଣପାଟଣା ଏରିଆରେ ଅରୁଣାର ଗ୍ରୁପ ଗୋଟେ ଆକ୍ଟିଭ ଅଛି। ସେ ଗ୍ରୁପର ଯାହା ମେମ୍ବର୍ସ ମାନେ ଅଛନ୍ତି ବୋଲି ଖବର ଜଣାପଡୁଛି।
ଏନେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଅପଡେଟ୍ କ'ଣ? ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି।
ଦେଖନ୍ତୁ, ନିହାତି ଭାବରେ ଯେହେତୁ ଗତକାଲି ଏ ଘଟଣା ଘଟିଛି ଏବଂ 3 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଆମ ପାଖରେ ସୂଚନା ରହିଛି, ତାପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଦେଖନ୍ତୁ, ଯେତେବେଳେ କୌଣସି ଭାବରେ ମାଓ କ୍ୟାମ୍ପ ହଉ ବା କୌଣସି ଭାବରେ ମାଓବାଦୀଙ୍କ ଗତିବିଧି ଥାଏ, ତ ତା ପୂର୍ବରୁ ସେମାନେ ମଧ୍ୟ ନିଜର ପ୍ରୋଟେକ୍ସନ ପାଇଁ ବୋଲି ବିଭିନ୍ନ ଜାଲ ବିଛେଇଥାନ୍ତି। ତ ତାକୁ ମଧ୍ୟ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ କମ୍ବିଂ ଅପରେସନ ଜାରି ରଖିଛି। ତ ବର୍ତ୍ତମାନ ପ୍ରାଥମିକ କଥା ଯଦି କୁହାଯାଏ, ତ ଯୋଉ ମାଓବାଦୀଙ୍କର ମୃତ୍ୟୁ ଘଟିଛି ଗତକାଲିର ଗୁଳି ବିନିମୟରେ, ସେମାନଙ୍କୁ କିଭଳି ଭାବରେ ଅଣାଯିବ ସେ ନେଇ ବର୍ତ୍ତମାନ ପୋଲିସ ଚିନ୍ତା କରୁଛି। ଆମ ପାଖରେ ସୂଚନା ରହିଛି, ପ୍ରଥମେ ସେମାନେ ସେମିଳିଗୁଡା ଥାନା, ଯେହେତୁ ଯୋଉ ଘଟଣାଟି ଘଟିଛି ତାହା ନାରାୟଣପାଟଣା ସେମିଳିଗୁଡା ବ୍ଲକର ଗୋଟେ ବର୍ଡର ଏରିଆ ରହିଛି, ବିଜା ଘାଟି ରହିଛି। ବିଜା ଘାଟି ତଳ ଅଞ୍ଚଳରେ ଯୋଉ ଘାଟି ରହିଛି ଡୋକରି ଘାଟି, ସେଇ ଅଞ୍ଚଳରେ ଘଟଣା ଘଟିଥିବାରୁ ତା ଦେଖନ୍ତୁ ସେମିଳିଗୁଡାକୁ ପାଖ ହବ ଏବଂ ସେମିଳିଗୁଡା ଦେଇ ତାହାକୁ ଅଣାଯିବ ବୋଲି ମଧ୍ୟ ଆମ ପାଖରେ ସୂଚନା ଅଛି। ତେବେ ଏ ନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ତ ଦେଖନ୍ତୁ, ଦ୍ୱିତୀୟ କଥା ରହୁଛି, ଯେହେତୁ ସେଇ ଅଞ୍ଚଳରେ ନିହାତି ଭାବରେ ନାରାୟଣପାଟଣା ଏବଂ ଶ୍ରୀକାକୁଲମ ଡିଭିଜନ କମିଟିର ସଦସ୍ୟମାନେ ସେ ଅଞ୍ଚଳରେ ସକ୍ରିୟ ଅଛନ୍ତି। ଯାହା କହୁଥିଲେ ଆଇଜିଆରପି ଯାହା କହୁଥିଲେ, ଅରୁଣାର ଗ୍ରୁପ ମାନେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଯାହା ରହିଛି ତାର ସଦସ୍ୟମାନେ ସେ ଅଞ୍ଚଳରେ ସକ୍ରିୟ ଅଛନ୍ତି। ତ ସେମାନଙ୍କୁ ନିପାତ କରିବା ପାଇଁ ନିହାତି ଭାବରେ ପୋଲିସ ନିଜର ଜାଲ ବିଛେଇଛି। ତ ଏହାକୁ ନେଇ ବର୍ତ୍ତମାନ କମ୍ବିଂ ଅପରେସନ ଯେହେତୁ ଆହୁରି ଜୋରଦାର କରାଯାଇଛି, ତ କାଳେ କୋଉଠି ଯେହେତୁ ରାତିରେ ଏସବୁ ଘଟଣା ଘଟିଛି, ତ ସମସ୍ତେ ସେ ଅଞ୍ଚଳ ଛାଡି ଯାଇଥିବା ସମ୍ଭବପର ହୋଇନଥିବ, ଯେହେତୁ ପୋଲିସ ଜାଲରେ ମଧ୍ୟ ମାଓବାଦୀ ବର୍ତ୍ତମାନ ସୁଦ୍ଧା ଫସି ରହିଥିବେ।
ତେବେ ଚିତ୍ତରଞ୍ଜନ, ପୋଲିସର ଅନୁମାନ ଅନୁସାରେ ସମ୍ପୃକ୍ତ ଗ୍ରୁପରେ କେତେ ଜଣ ସଦସ୍ୟ ଥାଇପାରନ୍ତି?
ଦେଖନ୍ତୁ, ରାତ୍ରିକାଳୀନ ଯେହେତୁ ଘଟଣା ଘଟିଛି, ତ ରାତିରେ ଅନ୍ଧକାର ଭିତରେ କହିବା କିଛି ସ୍ପଷ୍ଟ ହୋଇପାରୁନି। ତେଣୁ ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ କହୁଥିଲି ଯେ ଯେହେତୁ ପୋଲିସ ନିଜର ଜାଲ ବିଛେଇ ସାରିଛି, ତ ନିହାତି ଭାବରେ ସେ କ୍ୟାମ୍ପ ଛାଡ଼ିବା ପରେ ମଧ୍ୟ ମାଓବାଦୀ ସେଠାରୁ ମାନେ ଚାଲିଯିବା ପାଇଁ ସକ୍ଷମ ହୋଇପାରିନଥିବେ। ନିହାତି କୋଉଠି ନା କୋଉଠି ସେମାନେ ଆତ୍ମଗୋପନ କରିଥିବା ମଧ୍ୟ ପୋଲିସ ପାଖରେ ସୂଚନା ରହିଛି। ତାକୁ ନେଇ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଚୌଧୁରୀ, ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ବଡ଼ ଖବର ଯାହା କୋରାପୁଟରୁ ଆସି ପହଞ୍ଚୁଛି। କୋରାପୁଟର ନାରାୟଣପାଟଣାରେ ପୋଲିସର ମାଓ ଏନକାଉଣ୍ଟର। ଡୋକ୍ରି ଘାଟିରେ କମ୍ବିଂ ବେଳେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିବା ବେଳେ ଏଥିରେ ପୋଲିସ ଗୁଳିରେ 3 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏବେ ମଧ୍ୟ ସର୍ଚ୍ଚ ଅପରେସନ ବା କମ୍ବିଂ ଅପରେସନ ଜାରି ରହିଛି।